ଟଳମଳ ହେଉଛି ମୁଣ୍ଡୁଳି, ଭୟଭୀତ ସ୍ଥାନୀୟ ଲୋକେ। କାରଣ ହୀରାକୁଦ ପାଣି ମୁଣ୍ଡୁଳିରେ ମାଡ଼ ହେଉଛି। ଯଦି ଖୋଲିବ ଅଧିକ ଗେଟ୍, ତାହେଲେ କ'ଣ ହେବ ଲୋକଙ୍କ ଅବସ୍ଥା? ଦର୍ଶକ ବନ୍ଧୁ, ବୃଦ୍ଧି ପାଉଛି ଜଳସ୍ତର, ଉପର ମୁଣ୍ଡରେ ହେଉଛି ଲଗାତାର ବର୍ଷା। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଖୋଲି ଏହାରି ଭିତରେ 12ଟି ଗେଟ୍ ଖୋଲି ସାରିଲାଣି। ଏବେ ଭୟରେ ସ୍ଥାନୀୟ ଲୋକେ, କାରଣ ଯଦି ଆଉ ଅଧିକ ଗେଟ୍ ଖୋଲେ ତାହେଲେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିବ। ତେଣୁ ମୁଣ୍ଡୁଳି ପାଖରେ ଅସ୍ଥାୟୀ ଭାବେ ରହୁଥିବା ଲୋକଙ୍କ ମନରେ ଛନକା ପଶିଲାଣି କି ଯଦି ହୀରାକୁଦ ଅଧିକ ପାଣି ଛାଡ଼େ ତାହେଲେ ସ୍ଥିତି ଅଣାୟତ୍ତ ହୋଇଯିବ। ତେଣୁ ଲୋକେ କହୁଛନ୍ତି, ଆଉ ଅଧିକ ପାଣି ଛାଡ଼ନି, ଆଉ ଅଧିକ ପାଣି ଛାଡ଼ିବା ଫଳରେ ଆମେ ଭାସିଯିବୁ। ସେପଟେ ଯଦି ହୀରାକୁଦ ସ୍ଥିତି ଦେଖି ଅଧିକ ବନ୍ୟା ଜଳ ନିଷ୍କାସନ ନ କରେ, ତାହେଲେ ଉପର ମୁଣ୍ଡରେ ହେଉଥିବା ବର୍ଷା ଜଳ ହୀରାକୁଦରେ ଠୁଳ ହୋଇ ଶେଷରେ ହୀରାକୁଦ ବନ୍ଧ ଉପରେ ପ୍ରଭାବ ପକାଇବ, ଯାହାଫଳରେ ହୀରାକୁଦ ବନ୍ଧ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଏହି ସମୟରେ ଲୋକଙ୍କ ମନରେ ମାଳିକାରେ କୁହାଯାଇଥିବା କଥା ମନେ ପଡୁଛି। ମାଳିକାରେ ମହାପୁରୁଷ କହି ଯାଇଥିଲେ କି କଳିଯୁଗରେ ହୀରାକୁଦ ବନ୍ଧ ଭାଙ୍ଗିବ, ସାରା ଓଡ଼ିଶା ଜଳମଗ୍ନ ହେବ। ତେଣୁ ମହାପୁରୁଷମାନେ ଦୀର୍ଘ ବର୍ଷ ପୂର୍ବରୁ ମାଳିକାରେ ଯେଉଁ କଥା କହି ଯାଇଥିଲେ, ତାହା ଏବେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ତେବେ ଆଗକୁ ସ୍ଥିତି କ'ଣ ହେଉଛି, ହୀରାକୁଦ ଆଉ ଅଧିକ ପାଣି ଛାଡୁଛି କି ନାହିଁ, ତାହା ଉପରେ ରହିଛି ଲୋକଙ୍କ ନଜର। ସେପଟେ ଛତିଶଗଡ଼ ମଧ୍ୟ ଓଡ଼ିଶା ଉପରେ ଦାଉ ସାଧୁଛି, କାରଣ ଛତିଶଗଡ଼ ପାଣି ଛାଡ଼ି ଓଡ଼ିଶାକୁ ନିଜେ ମଜା ନେଉଥିବା ବେଳେ ଓଡ଼ିଶା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ବର୍ଷା ଆରମ୍ଭରୁ ସ୍ଥିତି ଯଦି ଏପରି, ତାହେଲେ ଆଗକୁ ପରିସ୍ଥିତି କିପରି ରହିବ, ତାହା ଉପରେ ରହିଛି ଲୋକଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।